ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଆରମ୍ଭ ହେବା ପାଇଁ ଯାଉଛି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। କେରଳର ତିରୁବନନ୍ତପୁରମରେ ପ୍ରଥମ ମ୍ୟାଚ୍ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 2-1ରେ ସିରିଜ୍ ଜିତିବା ପରେ ଏବେ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବା ପାଇଁ ଯାଉଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏ ସିରିଜ୍ ବିଜୟୀ ହୋଇ ମନୋବଳ ବୃଦ୍ଧି କରିବା ପାଇଁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ବିଶ୍ୱକପ୍ ପୂର୍ବରୁ ଭାରତ ଡେଥ୍ ଓଭରରେ ବୋଲିଂ କିଭଳି ଶାଣିତ କରିପାରିବ, ତା ଉପରେ ଗୁରୁତ୍ୱ ଦେବ। ଅଷ୍ଟ୍ରେଲିଆ ବିପକ୍ଷରେ ଯଦିଓ ଭାରତ ସିରିଜ୍ ବିଜୟୀ ହୋଇଛି, କିନ୍ତୁ ଡେଥ୍ ଓଭରରେ ବୋଲିଂ ନୈରାଶ୍ୟଜନକ ରହିଛି। ତେବେ ଅର୍ଶଦୀପ ସିଂ ଏବେ ଦଳକୁ ଫେରିଛନ୍ତି, ତେଣୁ ଡେଥ୍ ଓଭରରେ ଭାରତ ଭଲ କରିବ ବୋଲି ଆଶା ରହିଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି, ତେଣୁ ତାଙ୍କ ସ୍ଥାନରେ କିଏ ଖେଳିବେ ତା ମଧ୍ୟ ଏବେ ସସ୍ପେନ୍ସ। ଭାରତ ଏ ମ୍ୟାଚ୍ରେ ପାଞ୍ଚ ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ରିଷଭ ପନ୍ତଙ୍କୁ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଭାବରେ 11 ଜଣ ଖେଳାଳି ତାଲିକାରେ ସାମିଲ କରାଯାଇପାରେ। ଅଷ୍ଟ୍ରେଲିଆ ବିପକ୍ଷରେ ସୂର୍ଯ୍ୟକୁମାରଙ୍କର ବିଧ୍ୱଂସୀ ବ୍ୟାଟିଂକୁ ପୁଣି ଥରେ ଆଜିର ମ୍ୟାଚ୍ରେ ଦେଖିବା ପାଇଁ ମିଳିପାରେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଟିମ୍ ୟୁଜବେନ୍ଦ୍ର ଚହଲଙ୍କୁ କିଭଳି ସାମ୍ନା କରିବେ, ସେ ନେଇ ଗୁରୁତ୍ୱ ଦେବେ। ଗତିରେ ରାତିରେ ମ୍ୟାଚ୍ ଖେଳାଯିବ, ତେଣୁ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ଯଦି ନେବ, ତାହେଲେ ଭଲ ହେବ ବୋଲି ସମୀକ୍ଷକମାନେ ଆଶା କରୁଛନ୍ତି।